ମହାମାରୀ ସଂକ୍ରମଣ ପରିସ୍ଥିତି ଏବଂ କଟକଣା ଭିତରେ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସମୟରେ ଅସହାୟ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିଛି ଜୀବନ ସେବା ଫାଉଣ୍ଡେସନ। ରାଜଧାନୀର କ୍ୟାପିଟାଲ ହସପିଟାଲ କ୍ୟାମ୍ପସରେ ଜୀବନ ସେବା ଫାଉଣ୍ଡେସନ ତରଫରୁ ଖୁସିର ସଣ୍ଡେ ମିଶନରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ କାରଣରୁ କିଛି ରୋଗୀଙ୍କ ସମ୍ପର୍କୀୟ ଏବଂ ଅସହାୟ ଲୋକ ଖାଦ୍ୟ ଅସୁବିଧା ଭୋଗୁଥିବାରୁ ବରମୁଣ୍ଡା ଅଞ୍ଚଳର ଯୁବକମାନେ ଏକଜୁଟ ହୋଇ ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଣ ପାଇଁ ଏପରି ପ୍ରୟାସ କରୁଛନ୍ତି। କଟକଣା ପରିସ୍ଥିତିରେ ଯେପରି କେହି ଭୋକରେ ନ ରହିବେ, ସେଥିପାଇଁ ଆରମ୍ଭ ହୋଇଛି ଖୁସିର ସଣ୍ଡେ ମିଶନ। ଏହି କାର୍ଯ୍ୟକ୍ରମରେ ହରିଶ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ସମ୍ବିତ ମହାପାତ୍ର ଏବଂ ଫାଉଣ୍ଡେସନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, Awaaz media.
Corona virus ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।